ଇଣ୍ଡିଆ ଟେଷ୍ଟ କ୍ରିକେଟ ଟିମ୍ରୁ କ୍ୟାପ୍ଟେନସିପ୍ ଛାଡ଼ିଛନ୍ତି ରୋହିତ ଶର୍ମା। ରୋହିତଙ୍କ ସହ କିଙ୍ଗ କୋହଲି ମଧ୍ୟ ଟେଷ୍ଟ ଫର୍ମାଟକୁ ବାଏ ବାଏ କରିଛନ୍ତି। ଅଧିନାୟକ ପଦବୀରୁ ରୋହିତ ଶର୍ମାଙ୍କ ଅବସର ଘୋଷଣା ପରେ ଏ ସ୍ଥାନ କିଏ ପୂରଣ କରିବ, ତାକୁ ନେଇ ଚର୍ଚ୍ଚା। କାହା ମୁଣ୍ଡରେ ହାତୀ ସୁନା କଳସ ଢାଳିବ, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ରୋହିତ ଶର୍ମାଙ୍କ ସ୍ଥାନ ପୂରଣ କରିବା ନେଇ ଅନେକ କ୍ରିକେଟର ଆଶାୟୀ। ରୋହିତଙ୍କ ପରେ ଜସପ୍ରୀତ ବୁମରା କ୍ୟାପ୍ଟେନ୍ ହେବା ନେଇ ଆଲୋଚନା ହେଉଥିଲା। ତେବେ ସେ ଆହତ ହୋଇଥିବା କାରଣରୁ ତାଙ୍କର ଚାନ୍ସ କମ୍ ବୋଲି ଆକଳନ କରାଯାଉଛି। ଆଉ ଏମିତିରେ ବି ବୋଲରମାନଙ୍କୁ କ୍ୟାପ୍ଟେନ୍ କରିବାର ପରମ୍ପରା ଭାରତରେ ନାହିଁ। ଅନ୍ୟପକ୍ଷରେ ଯୁବ ଖେଳାଳିଙ୍କୁ କ୍ୟାପ୍ଟେନ୍ କରିବା ଉପରେ ବିସିସିଆଇ ଗୁରୁତ୍ୱ ଦେଉଛି। ପ୍ରତିଭାବାନ ବ୍ୟାଟର ଶୁଭମନ ଗିଲ୍ କିମ୍ବା ରିଷଭ ପନ୍ତଙ୍କ ମଧ୍ୟରୁ ଜଣଙ୍କୁ ଦାୟିତ୍ୱ ମିଳିପାରେ ବୋଲି ଚର୍ଚ୍ଚା। ବିଦେଶ ମାଟିରେ ଭଲ ପ୍ରଦର୍ଶନ କରିପାରୁଥିବା ବିସ୍ଫୋରକ କିପର ବ୍ୟାଟର ରିଷଭ ପନ୍ତଙ୍କୁ ଉପ ଅଧିନାୟକ ଦାୟିତ୍ୱ ମିଳିପାରେ। 42ରୁ ଅଧିକ ଆଭରେଜ ରଖିଥିବା ପନ୍ତ ଅଷ୍ଟ୍ରେଲିଆ, ଇଂଲଣ୍ଡ ଏବଂ ଦକ୍ଷିଣ ଆଫ୍ରିକାରେ ଶତକ ହାସଲ କରିପାରିଛନ୍ତି। ତାଙ୍କର ସାତଟି ସ୍କୋର 90ରୁ 99 ମଧ୍ୟରେ ରହିଛି। ଏଥିଯୋଗୁଁ ପନ୍ତଙ୍କୁ ଏହି ପୋଷ୍ଟ ପାଇଁ ବିଚାରକୁ ନିଆଯାଉଛି। ତେବେ ଏହି ସମସ୍ୟା ଭିତରେ ଯାହାଙ୍କ ନାଁକୁ ନେଇ ସବୁଠୁ ବେଶୀ ଚର୍ଚ୍ଚା ହେଉଛି, ସେ ହେଉଛନ୍ତି ଶୁଭମନ ଗିଲ୍। ରୋହିତଙ୍କ ପରେ ଶୁଭମନ ଗିଲ୍ ହିଁ ଉପଯୁକ୍ତ କ୍ରିକେଟର ବୋଲି ତାଙ୍କ ଉପରେ ବେଶୀ ଆସ୍ଥା ରଖାଯାଉଥିବା କୁହାଯାଉଛି। ରୋହିତଙ୍କ ଟେଷ୍ଟ କ୍ୟାରିୟରରେ 12 ଶତକ ଏବଂ 18 ଅର୍ଦ୍ଧଶତକ ସାମିଲ ଅଛି। 38 ବର୍ଷୀୟ ରୋହିତ 67 ଟେଷ୍ଟରେ 40.57 ହାରରେ 4301 ରନ୍ ସଂଗ୍ରହ କରିଛନ୍ତି। ଅନ୍ୟପକ୍ଷରେ ଶୁଭମନ ଗିଲ୍ ଟେଷ୍ଟରେ 1893 ରନ୍ କରିଛନ୍ତି। 32ଟି ଟେଷ୍ଟ ଖେଳିଥିବା ଏହି ବ୍ୟାଟର 5 ଶତକ ଏବଂ 7 ଅର୍ଦ୍ଧଶତକ ସହିତ 35 ଆଭରେଜରେ ରନ୍ ସ୍କୋର କରିଛନ୍ତି। ଭାରତୀୟ କ୍ରିକେଟର ପ୍ରିନ୍ସ ଭାବେ ପ୍ରସିଦ୍ଧି ହାସଲ କରିଥିବା ଗିଲ୍ ବର୍ତ୍ତମାନ ଆଇପିଏଲ୍ ଫ୍ରାଞ୍ଚାଇଜ୍ ଗୁଜୁରାଟ ଟାଇଟନ୍ସର କ୍ୟାପ୍ଟେନସିପ୍ କରୁଛନ୍ତି। ଗିଲ୍ଙ୍କୁ ଭାରତୀୟ କ୍ରିକେଟର ଭବିଷ୍ୟତ ଭାବେ ବିବେଚନା କରାଯାଉଥିବା ବେଳେ ତାଙ୍କୁ କ୍ୟାପ୍ଟେନ୍ ଦାୟିତ୍ୱ ମିଳିବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।